ମର୍ଣ୍ଣିଂ। ତମେ ସମସ୍ତେ ଘରେ ଥିବ ଏବଂ ସୁରକ୍ଷିତ ଥିବ ବୋଲି ମୋର ଆଶା। ଆଗକୁ ମଧ୍ୟ ତମେ ସମସ୍ତେ ଘରେ ରହିବ ଏବଂ ସୁରକ୍ଷିତ ରହିବ। ହେଲେ ଆମେ ବିଗତ ପିରିୟଡ଼ରେ ଆମ ଅଣୁଜୀବ ଉପକାରୀ ଓ ଅପକାରୀ ପ୍ରସଙ୍ଗର ଅଣୁଜୀବମାନଙ୍କର ପ୍ରାପ୍ତି ସ୍ଥାନ, ଅଣୁଜୀବମାନଙ୍କ ସହ ଆମର ସମ୍ପର୍କ କ'ଣ, ତା ଉପରେ ଆମେ ଆଲୋଚନା କରିଥିଲେ। ଅଣୁଜୀବମାନଙ୍କ ସହ ଆମ ସମ୍ପର୍କ କ'ଣ, ସେମାନେ ଆମକୁ କିପରି ଭାବରେ ସାହାଯ୍ୟ କରନ୍ତି, ତା ଉପରେ ଆମେ ଆଲୋଚନା କରିଥିଲେ। ଆଉ ଗୋଟିଏ ଜିନିଷ ଆଜି ଦେଖିବା, ନୂତନ ପାଠ, ଦହି ଏବଂ ପାଉଁରୁଟି ପ୍ରସ୍ତୁତି। ଆମେ ଯେଉଁ ନୀତିଦିନ ବା ଆମେ ବ୍ୟବହାର କରୁଥିବା ଦହି ଏବଂ ପାଉଁରୁଟି, ଖାଦ୍ୟ ପଦାର୍ଥ ରୂପେ ଆମେ ବ୍ୟବହାର କରୁଥିବା ଦହି ଏବଂ ପାଉଁରୁଟି କିପରି ପ୍ରସ୍ତୁତ କରାଯାଏ ଏଇ ଅଣୁଜୀବ ସହାୟତାରେ, ତା ଉପରେ ଆଜି ଆମେ ଆଲୋଚନା କରିବା। ବୀଜାଣୁମାନଙ୍କ ଦ୍ୱାରା କ୍ଷୀରରୁ ଦହି ପ୍ରସ୍ତୁତ ହୋଇଥାଏ। କ୍ଷୀରରେ ଅଳ୍ପ ଦହି ମିଶାଇ ରଖିଦେଲେ କ'ଣ ହୋଇଥାଏ ନା, ପରଦିନ ଏହା ଦହିରେ ପରିଣତ ହୋଇଥାଏ। ଦହିରେ ବିଭିନ୍ନ ଅଣୁଜୀବ ଥାନ୍ତି। ହେଲେ କ୍ଷୀରରୁ ଦହିରେ ପରିଣତ କରିବାରେ ଲାକ୍ଟୋବାସିଲସ୍ ନାମକ ଏକ ବୀଜାଣୁ ସାହାଯ୍ୟ କରିଥାଏ। ଅର୍ଥାତ୍ କ୍ଷୀରରୁ ଦହିରେ ପରିଣତ କରିବାରେ ଏକ ପ୍ରକାର ବୀଜାଣୁ, ଯାହାର ନାମ ହେଉଛି ଲାକ୍ଟୋବାସିଲସ୍। ଏଇ ଲାକ୍ଟୋବାସିଲସ୍ ନାମକ ବୀଜାଣୁ ଦ୍ୱାରା କ୍ଷୀର ଦହିରେ ପରିଣତ ହୋଇଥାଏ। ଛେନା, ଆଚାର ଏବଂ ଅନ୍ୟାନ୍ୟ ଖାଦ୍ୟ ସାମଗ୍ରୀ ପ୍ରସ୍ତୁତିରେ ମଧ୍ୟ ଏହି ବୀଜାଣୁମାନେ ସାହାଯ୍ୟ କରିଥାନ୍ତି। ହେଲେ ବର୍ତ୍ତମାନ ଗୋଟିଏ କାର୍ଯ୍ୟ କରିବା। ତମେ ପିଲାମାନେ କ'ଣ କରିବ ନା, ଗୋଟିଏ କପ୍ ନେବ। କପ୍ରେ ଅଳ୍ପ ପରିମାଣରେ ମଇଦା ନେବ ଏବଂ ମଇଦାରେ କିଛି ଚିନି ମିଶାଇବ। ଏଥିରେ ଆବଶ୍ୟକ ପରିମାଣର ତାପରେ ଗରମ ପାଣି ପକାଇବ ଏବଂ ଅଳ୍ପ ଇଷ୍ଟ ପାଉଡର ଗୋଳାଇ ହାତରେ ଦଳି ଭଲ ଭାବରେ ତାକୁ ରଖିଦିଅ। ହେଲେ 2 ଘଣ୍ଟା ପରେ କ'ଣ ଦେଖିବ ନା, ଦଳା ହୋଇଥିବା ମଇଦା ଟିକେ ଫୁଲିଯିବ ଏବଂ ନରମ ମଧ୍ୟ ହୋଇଯିବ। ଆମେ ଯେଉଁ ମଇଦାରେ ଚିନି ଦେଇ ଗରମ ପାଣି ଦେଲେ ଏବଂ ତାକୁ କ'ଣ କଲେ ନା, ଗୋଳାଇ ଭଲ ଭାବରେ ଘୋଡ଼େଇ ରଖିଦେଇଥିଲେ। ଆମେ କ'ଣ ଦେଖିବା ନା, 2 ଘଣ୍ଟା ପରେ ଯଦି ତମେ ଦେଖିବ କ'ଣ ହେଇଥିବ, ମଇଦା ଫୁଲିଯିବ ଏବଂ ନରମ ମଧ୍ୟ ହୋଇଯିବ। ଏହାର କାରଣ ଇଷ୍ଟ କୋଷ ଗୁଡ଼ିକ ଚିନି ବା ଶର୍କରାରେ ଦ୍ରୁତ ଗତିରେ ବଢ଼ନ୍ତି। ଅର୍ଥାତ୍ ଶର୍କରା ଜାତୀୟ ଖାଦ୍ୟରେ ଏଇ ଇଷ୍ଟ ଗୁଡ଼ିକ ଦ୍ରୁତ ଗତିରେ ବଢ଼ନ୍ତି ଏବଂ ଶ୍ୱାସକ୍ରିୟା ଜରିଆରେ ମଇଦା ଭିତରେ ଅଙ୍ଗାରକାମ୍ଳ ଛାଡ଼ି ଦିଅନ୍ତି। ଏବଂ ଯେତେବେଳେ ଏଇ ଇଷ୍ଟ ଗୁଡ଼ିକ ଶ୍ୱାସକ୍ରିୟା କରନ୍ତି, ସେମାନେ କ'ଣ କରନ୍ତି ନା, ଅଙ୍ଗାରକାମ୍ଳ ଛାଡ଼ି ଦିଅନ୍ତି। ଏହା ଦଳା ମଇଦାର ଆୟତନ ବଢ଼ାଇ ଦେଇଥାଏ ଏବଂ ଯେତେବେଳେ ଅଙ୍ଗାରକାମ୍ଳ ସେଇ ମଇଦା ଭିତରକୁ ପ୍ରବେଶ କରିଥାଏ, ଏଇ ମଇଦାର ଆୟତନ ବଢ଼େଇଥାଏ। ସେଥିପାଇଁ ପାଉଁରୁଟି, ପାଷ୍ଟ୍ରି ଏବଂ କେକ୍ ପ୍ରଭୃତି ଖାଦ୍ୟ ପଦାର୍ଥ ପ୍ରସ୍ତୁତି ପାଇଁ ଇଷ୍ଟ ବ୍ୟବହାର କରାଯାଇଥାଏ। ହେଲେ ଏହା ଆମେ ଜାଣିଲେ। ଏହାପରେ ଦେଖିବା ଆମେ ଶିଳ୍ପଭିତ୍ତିକ ବ୍ୟବହାର। ଏଇ ଅଣୁଜୀବମାନଙ୍କୁ କିପରି ଆମର ଶିଳ୍ପରେ ବ୍ୟବହାର କରାଯାଉଛି, ତା ଉପରେ ଆମେ ଆଲୋଚନା କରିବା। ସୁରାସାର, ମଦ ଏବଂ ଏସିଟିକ୍ ଏସିଡ୍, ଯେଉଁଟାକି ଆମେ ଭିନେଗାର କହୁଛେ, ଏଇ ଭିନେଗାର ଉତ୍ପାଦନରେ ଅଣୁଜୀବ ଦରକାର ହୋଇଥାଏ। ଆମର ସାଧାରଣତଃ ସୁରାସାର, ମଦ ଏବଂ ଏସିଟିକ୍ ଏସିଡ୍ ଉତ୍ପାଦନରେ ଏଇ ଅଣୁଜୀବ ଦରକାର ହୋଇଥାଏ। ଇଷ୍ଟ ବ୍ୟବହାର କରି ସୁରାସାର ଓ ମଦ ତିଆରି କରାଯାଇଥାଏ। ବାର୍ଲି, ଗହମ, ଚାଉଳ, ଫଳରସ ଭଳି ଶର୍କରା ଜାତୀୟ ଖାଦ୍ୟରେ ଇଷ୍ଟ ମିଶାଇଲେ ଏହା କ'ଣ ହୋଇଥାଏ ନା, ଏହାର ବଂଶବୃଦ୍ଧି ହୋଇଥାଏ। ଆଉ ଇଷ୍ଟ ଦ୍ୱାରା ଶର୍କରାରୁ ସୁରାସାର ପ୍ରସ୍ତୁତ ହୋଇଥାଏ। ଏହି ପଦ୍ଧତିକୁ କିଣ୍ୱନ କୁହାଯାଏ। ଅର୍ଥାତ୍ କିଣ୍ୱନ କାହାକୁ କୁହାଯାଏ ନା, ଇଷ୍ଟ ଦ୍ୱାରା ଶର୍କରାରୁ ସୁରାସାର ପ୍ରସ୍ତୁତ କରାଯାଇଥାଏ ଏବଂ ଏହି ପଦ୍ଧତିକୁ, ଯେଉଁ ପଦ୍ଧତିରେ କ'ଣ ନା ଶର୍କରାରୁ ସୁରାସାର ପ୍ରସ୍ତୁତ କରାଯାଇଥାଏ, ତାହାକୁ କିଣ୍ୱନ କୁହାଯାଏ। ହେଲେ ଆମର ଏଇ ଜଣେ ବୈଜ୍ଞାନିକ ଥିଲେ, ଯିଏକି ଲୁଇ ପାଶ୍ଚର। ଲୁଇ ପାଶ୍ଚର କ'ଣ କରିଥିଲେ ନା, 1857 ଖ୍ରୀଷ୍ଟାବ୍ଦରେ କିଣ୍ୱନ ପଦ୍ଧତି ଉଦ୍ଭାବନ କରିଥିଲେ। ଏଇ ଲୁଇ ପାଶ୍ଚର 1857ରେ କ'ଣ ନା ଏଇ କିଣ୍ୱନ ପଦ୍ଧତି ଉଦ୍ଭାବନ କରିଥିଲେ। କିଣ୍ୱନ ପଦ୍ଧତି କ'ଣ ନା, ଶର୍କରାରୁ ସୁରାସାର ପ୍ରସ୍ତୁତ କରାଯାଉଥିବା ପଦ୍ଧତି।
ଶର୍କରାରୁ ସୁରାସା ପ୍ରସ୍ତୁତ କରାଯାଉଥିବା ପଦ୍ଧତି, ଯାହାକି ଇଷ୍ଟ ସହାୟତାରେ ହୋଇଥାଏ, ଏହି ପଦ୍ଧତିକୁ କିଣ୍ୱନ କୁହାଯାଏ। ଏହାପରେ ଆମେ ଦେଖିବା ଔଷଧୀୟ ବ୍ୟବହାର। ଔଷଧୀୟ ବ୍ୟବହାର କ'ଣ ନା ଏଇ ଅଣୁଜୀବମାନଙ୍କୁ ଆମେ ଔଷଧ କ୍ଷେତ୍ରରେ କିପରି ବ୍ୟବହାର କରୁଛେ, ତା ଉପରେ ଆମେ ଆଲୋଚନା କରିବା। ରୋଗ ହେଲେ ଡାକ୍ତର ଆମକୁ ଜୀବଘ୍ନ ବା ଆଣ୍ଟିବାୟୋଟିକ୍, ଯେଉଁଟା ଆମେ କହୁଛେ ଆଣ୍ଟିବାୟୋଟିକ୍ ବଟିକା ଖାଇବାକୁ କିମ୍ବା ପେନସିଲିନ୍ ଇଞ୍ଜେକ୍ସନ ନେବାକୁ କହିଥାନ୍ତି। ଏହା ଅଣୁଜୀବରୁ ପ୍ରସ୍ତୁତ ହୋଇଥାଏ। ଏଇ ଆଣ୍ଟିବାୟୋଟିକ୍ ଏବଂ ଯେଉଁ ପେନସିଲିନ୍ ଇଞ୍ଜେକ୍ସନ ଆମେ ନେଇଥାଉ, ଏହା ସାଧାରଣତଃ ଅଣୁଜୀବରୁ ପ୍ରସ୍ତୁତ ହୋଇଥାଏ। ଏହି ଆଣ୍ଟିବାୟୋଟିକ୍ ଗୁଡ଼ିକର କାର୍ଯ୍ୟ ହେଉଛି ରୋଗକାରକ ଅଣୁଜୀବମାନଙ୍କୁ ମାରିଦେବା କିମ୍ବା ସେମାନଙ୍କର ବଂଶବୃଦ୍ଧିକୁ ପ୍ରତିରୋଧ କରିବା। ଏଇ ଆଣ୍ଟିବାୟୋଟିକ୍ ବା ଜୀବଘ୍ନ ଗୁଡ଼ିକର କାର୍ଯ୍ୟ ହେଉଛି ରୋଗକାରକ ଅଣୁଜୀବମାନଙ୍କୁ ମାରିଦେବା କିମ୍ବା ସେମାନଙ୍କର ବଂଶବୃଦ୍ଧିକୁ ପ୍ରତିରୋଧ କରିବା। ବୀଜାଣୁ ଏବଂ କବକ ବ୍ୟବହାର କରି ଆଜିକାଲି ଅନେକ ଔଷଧ ପ୍ରସ୍ତୁତି ହେଲାଣି। ଅର୍ଥାତ୍ ଆମର ଯେଉଁ ଅଣୁଜୀବର କ'ଣ ନା ବୀଜାଣୁ ଏବଂ କବକ, ବୀଜାଣୁ ଏବଂ କବକକୁ ବ୍ୟବହାର କରି ଆଜିକାଲି ଅନେକ ଔଷଧ ପ୍ରସ୍ତୁତ କରାଯାଇ ପାରୁଛି। ହେଲେ ଅଣୁଜୀବରୁ ପ୍ରସ୍ତୁତ ଷ୍ଟ୍ରେପ୍ଟୋମାଇସିନ୍, ଟେଟ୍ରାସାଇକ୍ଲିନ୍ ଏବଂ ଏରିଥ୍ରୋମାଇସିନ୍ ଭଳି କେତେକ ଜୀବଘ୍ନ ଅନେକ ରୋଗର ଉପଶମ ପାଇଁ ବ୍ୟବହାର କରାଯାଉଛି। ଏଇ ଯେଉଁ ଅଣୁଜୀବରୁ ପ୍ରସ୍ତୁତ ଷ୍ଟ୍ରେପ୍ଟୋମାଇସିନ୍, ଟେଟ୍ରାସାଇକ୍ଲିନ୍ ଏବଂ ଏରିଥ୍ରୋମାଇସିନ୍ସ ଭଳି କେତେକ ଜୀବଘ୍ନ ଦ୍ୱାରା କ'ଣ କରାଯାଇପାରୁଛି ନା ଅନେକ ରୋଗର ଉପଶମ ପାଇଁ ଏହା ବ୍ୟବହାର କରାଯାଇପାରୁଛି। ହେଲେ ବିଭିନ୍ନ ରୋଗର ଚିକିତ୍ସା ପାଇଁ ଏକ ନିର୍ଦ୍ଦିଷ୍ଟ ଅଣୁଜୀବର ବଂଶବୃଦ୍ଧି କରାଇ ସେଥିରୁ ଜୀବଘ୍ନ ପ୍ରସ୍ତୁତି କରାଯାଇଥାଏ। ଗୃହପାଳିତ ପଶୁମାନଙ୍କ କ୍ଷେତ୍ରରେ ପଶୁପକ୍ଷୀମାନଙ୍କୁ ମଧ୍ୟ ଆଉ ରୋଗମୁକ୍ତ କରିବା ପାଇଁ ଏହାକୁ ସେମାନଙ୍କର ଖାଦ୍ୟ ସହ ଆମେ କ'ଣ ନା ମିଶାଇ ଦେଇଥାଉ ଏବଂ ତା ଛଡ଼ା ଉଦ୍ଭିଦମାନଙ୍କର ବିଭିନ୍ନ ରୋଗର ଚିକିତ୍ସା ପାଇଁ ମଧ୍ୟ ଏହି କ'ଣ ନା ଜୀବଘ୍ନ ବ୍ୟବହାର କରାଯାଇଥାଏ, ଅର୍ଥାତ୍ ଏହି ଅଣୁଜୀବମାନଙ୍କୁ ବ୍ୟବହାର କରାଯାଇଥାଏ। ହେଲେ କେବଳ ଯୋଗ୍ୟ ଅନୁଭୂତି ସମ୍ପନ୍ନ ଡାକ୍ତରଙ୍କ ଉପଦେଶ ଅନୁଯାୟୀ ଜୀବଘ୍ନ ବ୍ୟବହାର କରିବା ଉଚିତ। ଅର୍ଥାତ୍ ଯେଉଁ ଆଣ୍ଟିବାୟୋଟିକଟି ଆମେ ବ୍ୟବହାର କରିବା, ଏହା କ'ଣ ହେବା ଦରକାର ନା ଆମେ କେବଳ ଯୋଗ୍ୟ ଅନୁଭୂତି ସମ୍ପନ୍ନ ଡାକ୍ତରଙ୍କ ଉପଦେଶ ଅନୁଯାୟୀ ଏଇ ଆଣ୍ଟିବାୟୋଟିକର ବ୍ୟବହାର କରିବା। ଡାକ୍ତରଙ୍କ ପରାମର୍ଶ ମାନି ଯେତିକି ଦିନ ପାଇଁ ବଟିକା ଖାଇବା ବା ଇଞ୍ଜେକ୍ସନ ନେବା କଥା, ସେତିକି ଦିନ ଏହା କରିବା ଆବଶ୍ୟକ। ଏହା ନ ମାନି ଯଦି ଆବଶ୍ୟକ ନହେଲା ବେଳେ ବା କମ୍ ଦିନ ପାଇଁ ବା ଭୁଲ ମାତ୍ରାରେ ଯଦି ଆମେ ଏହାର ବ୍ୟବହାର କରିଥାଉ, ତେବେ ଭବିଷ୍ୟତରେ ଏହା ଫଳପ୍ରଦ ହୋଇନଥାଏ। ଅର୍ଥାତ୍ ଏହା ଯଦି ଆମେ ଠିକ୍ ଭାବରେ ମାନେ ଆମ ଶରୀରକୁ ବା ଆମ ଶରୀର ପାଇଁ ଯେତିକି ଦରକାର ସେହି ହିସାବରେ ଯଦି ଆମେ ନ ଗ୍ରହଣ କରିଛେ, ତାହେଲେ ଏହା ଭବିଷ୍ୟତରେ ଫଳପ୍ରଦ ହୋଇନଥାଏ। ଅନାବଶ୍ୟକ ଜୀବଘ୍ନ ବ୍ୟବହାର କଲେ ଏହା ଆମ ଶରୀରରେ ଥିବା ଉପକାରୀ ବୀଜାଣୁମାନଙ୍କୁ ମାରି ଦେଇଥାନ୍ତି। ଅର୍ଥାତ୍ ଯଦି ଆମେ ଆମ ଶରୀର ଦରକାର କରୁନାହିଁ ଏଇ ଜୀବଘ୍ନ ବା ଆଣ୍ଟିବାୟୋଟିକ୍ ଏବଂ ଆମେ ଅନାବଶ୍ୟକ ଜୀବଘ୍ନ ଯଦି ଆମେ ସେଇ ସମୟରେ ବ୍ୟବହାର କରୁଛେ, ତାହେଲେ ଆମ ଶରୀର ମଧ୍ୟରେ ଥିବା ଉପକାରୀ ଅଣୁଜୀବମାନେ ବା ବୀଜାଣୁମାନେ କ'ଣ ନା ଏହା ଫଳରେ ମରିଯାଇଥାନ୍ତି। ଆଉ ଭୂତାଣୁ ଜନିତ ରୋଗ ଯଥା ସର୍ଦ୍ଦି ଏବଂ ଫ୍ଲୁର ନିରାକରଣ ଜୀବଘ୍ନ ବ୍ୟବହାର ଦ୍ୱାରା ହୋଇନଥାଏ। ଆମ ଯେଉଁ ସାଧାରଣତଃ ସର୍ଦ୍ଦି ଏବଂ ଫ୍ଲୁ, ଏଇ ନିରାକରଣ ପାଇଁ ଆମେ ଆଣ୍ଟିବାୟୋଟିକ୍ ବ୍ୟବହାର କରିପାରିବା ନାହିଁ। ଏହାଦ୍ୱାରା କୌଣସି ଫଳପ୍ରଦ ହୋଇନଥାଏ। ହେଲେ ଏହାପରେ ଆମେ ଦେଖିବା କ'ଣ ନା ଏଇ ପେନସିଲିନ୍, ଆମେ ଯେଉଁ କହିଲେ ପେନସିଲିନ୍, ଏଇ ପେନସିଲିନ୍ କିଏ ବାହାର କରିଥିଲେ ଏବଂ କେଉଁ ସମୟରେ ବାହାର କରିଥିଲେ, ତା ଉପରେ ଟିକେ ଆମେ ଆଲୋଚନା କରିବା। 1929 ଖ୍ରୀଷ୍ଟାବ୍ଦରେ ଆଲେକ୍ଜାଣ୍ଡାର ଫ୍ଲେମିଂ ବିଜ୍ଞାନାଗାରରେ ରୋଗକାରକ କବକ ଏବଂ ବୀଜାଣୁ ଗୁଡ଼ିକର ପୋଷଣ ସମ୍ପର୍କିତ କାମ କରୁଥିଲେ। ହଠାତ୍ ଗୋଟିକର ପୋଷଣ ପ୍ଲେଟରେ ସେ ସାମାନ୍ୟ ସବୁଜ ରଙ୍ଗର ଏକ କବକ ଜାତୀୟ ଅଣୁଜୀବର ରେଣୁ ଦେଖିବାକୁ ପାଇଲେ। ଅର୍ଥାତ୍ ଯେତେବେଳେ ସେ ଗବେଷଣା କରୁଥିଲେ ବା ବୀଜାଣୁ ଗୁଡ଼ିକୁ ଅନୁଧ୍ୟାନ କରୁଥିଲେ, ସେ ହଠାତ୍ ଦେଖିବାକୁ ପାଇଲେ ପୋଷଣ ପ୍ଲେଟରେ ସେ କ'ଣ ଦେଖିଲେ ନା ସାମାନ୍ୟ ସବୁଜ ରଙ୍ଗର ଏକ କବକ ଜାତୀୟ ଅଣୁଜୀବରେ ରେଣୁ ଦେଖିବାକୁ ପାଇଲେ। ଏହା ଅନେକ ରୋଗକାରକ ବୀଜାଣୁମାନଙ୍କୁ ମାରି ଦେଇଥିଲା ଏବଂ ସେମାନଙ୍କର ବଂଶବୃଦ୍ଧିକୁ ପ୍ରତିରୋଧ କରୁଥିଲା। ଏହି ଫିମ୍ପିରୁ ହିଁ କ'ଣ ନା ପେନସିଲିନ୍ ପ୍ରସ୍ତୁତ କରାଯାଇଥିଲା। ଏହି ଫିମ୍ପିକୁ ବ୍ୟବହାର କରି କ'ଣ ନା ପେନସିଲିନ୍ ବ୍ୟବହାର କରାଯାଇଥିଲା, ଯାହାକି ଆମର ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟରେ ଏହାର ବହୁଳ ପ୍ରୟୋଗ ହୋଇଥିଲା ଏବଂ ସୈନ୍ୟମାନଙ୍କୁ ଏହା କ'ଣ ନା ଏଇ ପେନସିଲିନ୍, ସୈନ୍ୟମାନଙ୍କ ଉପରେ ଏଇ ପେନସିଲିନ୍ ବ୍ୟବହାର କରାଯାଇଥିଲା। ହଉ ପିଲାମାନେ, ଆଜି ଏତିକି ଥାଉ। ପୁଣି ଆମେ ପରବର୍ତ୍ତୀ ପିରିୟଡ଼ରେ ଟୀକା, ଆମ ଯେଉଁ ଶିଶୁ ତଥା ପିଲାମାନଙ୍କୁ ଟୀକା ଦିଆଯାଏ, କାହିଁକି ଦିଆଯାଏ, ତା ବିଷୟରେ ଆମେ ଆଲୋଚନା କରିବା। ଆଜି ପାଇଁ ଏତିକି, ଧନ୍ୟବାଦ।